ଫ୍ରେଣ୍ଡସ୍, ଯଦି ଆପଣ ଲକଡାଉନରେ ଆନ୍ଧ୍ରପ୍ରଦେଶରେ ଫସି ଅଛନ୍ତି ଆଉ ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇ ପାସ୍ ବନାଇବାକୁ ପଡ଼ିବ। କେମିତି ଅନଲାଇନରେ ଇ ପାସ୍ ବନାଇବେ ଆଉ ଆପଣ ଅନଲାଇନରେ ଇ ପାସ୍ ଫର୍ମରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ମୁଁ ଡିଟେଲ୍ସ କହିବି। ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରନ୍ତୁ। ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ www.spandan.ap.gov.in। Type କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କଟି ଦେଇଦେବି। ଲିଙ୍କରେ କ୍ଲିକ୍ କଲା ପରେ ଏହିପରି ପେଜ୍ ଓପନ୍ ହେଇଯିବ। ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ତିନୋଟି ଗାର ଅଛି, ସେ ଗାରରେ କ୍ଲିକ୍ କରନ୍ତୁ। ତାପରେ ଏଠି COVID-19 movement of people, ତାରି ତଳେ ଗୋଟେ ଡାଉନ୍ ଏରୋ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ ପାସ୍, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ମାଇଗ୍ରେଣ୍ଟ ଫର୍ମଟି ଆସିଯିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ଫର୍ମଟି ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ ସିଲେକ୍ଟ ମାଇଗ୍ରେସନ୍ ଫର୍ମ, ଆପଣ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଦୁଇଟି ଅପସନ୍ ମିଳିବ। ଯଦି ଆପଣ ଆନ୍ଧ୍ରପ୍ରଦେଶରୁ ଅଦର ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏପି ଟୁ ଅଦର ଷ୍ଟେଟ୍ରେ କ୍ଲିକ୍ କରିବେ। ଯଦି ଆପଣ ଅନ୍ୟ କେଉଁ ଷ୍ଟେଟ୍ରୁ ଆନ୍ଧ୍ରପ୍ରଦେଶ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଅଦର ଷ୍ଟେଟ୍ ଟୁ ଏପିରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମୁଁ ତ ଓଡ଼ିଶା ଯିବା ପାଇଁ ଚାହୁଁଛି, ତାହେଲେ ଏପି ଟୁ ଅଦର ଷ୍ଟେଟ୍ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠି ପର୍ସନାଲ ଇନଫର୍ମେସନରେ ଆପଣଙ୍କର ନେମ୍ ଦେବେ, ତାପରେ ଆପଣଙ୍କର ଆଧାର ନମ୍ବର ଦେବେ, ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଦେବେ, ଆପଣଙ୍କର ଏଜ୍ ଆଉ ଆପଣଙ୍କର ଜେଣ୍ଡର ମଧ୍ୟ କ୍ଲିକ୍ କରିକି ଆପଣ ଜେଣ୍ଡର ସିଲେକ୍ସନ୍ କରିପାରିବେ। ଏପି ଆଡ୍ରେସ୍, ଫ୍ରେଣ୍ଡସ୍, ବୁଝିବାର କଥା ହେଉଛି ଏଇଠି ମେନ୍ ଜିନିଷ। ଏପି ଆଡ୍ରେସରେ ଆପଣ ଷ୍ଟେଟ୍ରେ ଅଟୋମେଟିକାଲି ଆନ୍ଧ୍ରପ୍ରଦେଶ ସିଲେକ୍ସନ୍ ହୋଇକି ରହିଥିବ। ଆପଣ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଥିବେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବେ। ଫ୍ରେଣ୍ଡସ୍, ହେଉଛି ମଣ୍ଡଳ। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ମଣ୍ଡଳ କ'ଣ? ଫ୍ରେଣ୍ଡସ୍, ମୁଁ ମଣ୍ଡଳ ହେଉଛି ସବ୍ ଡିଷ୍ଟ୍ରିକ୍ଟ। ଆପଣ କହୁଥିବେ ସବ୍ ଡିଷ୍ଟ୍ରିକ୍ଟ କ'ଣ? ସବ୍ ଡିଷ୍ଟ୍ରିକ୍ଟ ହେଉଛି ଫ୍ରେଣ୍ଡସ୍ ତହସିଲ। ଆପଣ ସେଠିକାର ତହସିଲ ଯାହା ଥିବ ଆପଣ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଲ୍ୟାଣ୍ଡମାର୍କ। ଲ୍ୟାଣ୍ଡମାର୍କରେ ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ସିଟିର ନେମ୍ ଦେବେ, ପ୍ଲସ୍ ଆପଣ କୌଣସି ମନ୍ଦିର ଫ୍ରଣ୍ଟରେ ରହୁଛନ୍ତି, ଅପୋଜିଟ୍ ଅଫ୍ ଟେମ୍ପଲ, ଯାହା କିଛି ବି ଲ୍ୟାଣ୍ଡମାର୍କରେ ଦେଇଦେବେ। ତାପରେ ଜୋନ୍ ଟାଇପ୍, ଜୋନ୍ ଟାଇପ୍ରେ କ୍ଲିକ୍ କରି ଆପଣ କେଉଁ ଜୋନ୍ରେ ରହୁଛନ୍ତି, ରେଡ୍ ଜୋନ୍ କି ଅରେଞ୍ଜ ଜୋନ୍ କି ଗ୍ରୀନ୍ ଜୋନ୍, ଆପଣ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ଓଡ଼ିଶାକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛନ୍ତି ସେ ଷ୍ଟେଟ୍ ଏଠି ସିଲେକ୍ସନ୍ କରିବେ। ଫ୍ରେଣ୍ଡସ୍, ମୁଁ ଓଡ଼ିଶା ପାଇଁ ଯିବା ପାଇଁ ଚାହୁଁଛି, ତ ଏଠି ମୁଁ ଓଡ଼ିଶା ହିଁ ସିଲେକ୍ସନ୍ କରିବି। ସ୍କ୍ରଲ୍ କରିକି ତଳକୁ ଆସିବେ, ଏଠି ଆପଣ ଓଡ଼ିଶା ସିଲେକ୍ସନ୍ କରିଦେବେ। ଯଦି ଅଲଗା ଷ୍ଟେଟ୍କୁ ଯିବା ପାଇଁ ଚାହୁଁଥିବେ, ତାହେଲେ ଅଲଗା ଷ୍ଟେଟ୍ ସିଲେକ୍ସନ୍ କରିବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଯିବା ଚାହୁଁଥିବେ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ମଣ୍ଡଳରେ ଆପଣଙ୍କର ତହସିଲ ଦେଇଦେବେ। ଲ୍ୟାଣ୍ଡମାର୍କରେ ଆପଣଙ୍କର ଗାଁ ନାମ ଦେବେ, ପ୍ଲସ୍ ଅପୋଜିଟ୍ ଅଫ୍ କିଛି ଟେମ୍ପଲ କି ଇଲେକ୍ଟ୍ରିକ୍ ଅଫିସ୍, ଯାହା କିଛି ଆପଣଙ୍କ ଘର ସାମ୍ନାରେ ଥିବ, କିଛି ବି ଲ୍ୟାଣ୍ଡମାର୍କ ଆପଣ କିଛି ଦେଇଦେବେ। ଦେଇସାରିଲା ପରେ ଜୋନ୍ ଟାଇପ୍ରେ କ୍ଲିକ୍ କରି ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଜୋନ୍ରେ ଅଛି ତାହା ମଧ୍ୟ ସିଲେକ୍ସନ୍ କରିନେବେ। ଅଦର ଇନଫର୍ମେସନରେ ଆପଣଙ୍କୁ ପଚାରିଯିବ ପର୍ପଜ୍ ଅଫ୍ ଟ୍ରାଭେଲ୍, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଜଣେ ପ୍ରାଇଭେଟ୍ ଏମ୍ପ୍ଲୟି କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଜଣେ ମାଇଗ୍ରେଟେଡ୍ ୱାର୍କର ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ପଚାରିଯିବ କି ଆପଣଙ୍କର ହେଲ୍ଥର କଣ୍ଡିସନ୍ କେମିତି ଅଛି। ତାପରେ ତା ଉପରେ କ୍ଲିକ୍ କରି ଏଠି ଆପଣଙ୍କର କଣ୍ଡିସନ୍ ଗୁଡ୍ କି ୟେସ୍, ଯାହା କିଛି ଥିବ, ୟେସ୍ ନୋ ଆପଣ ସିଲେକ୍ସନ୍ କରିଦେବେ। ଯଦି ଆପଣଙ୍କ ହେଲ୍ଥ କଣ୍ଡିସନ୍ ଭଲ ଥିବ, ତାହେଲେ ୟେସ୍ରେ ସିଲେକ୍ସନ୍ କରିବେ। କେତେ ଜଣ ଆପଣ ଫେରିବା ପାଇଁ ଚାହୁଁଛନ୍ତି, ମାନେ ଆନ୍ଧ୍ରପ୍ରଦେଶରୁ ଆପଣ କେତେ ଜଣ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ମେମ୍ବର୍ସ କାଉଣ୍ଟରେ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ପଚାରିଯିବ ଆପଣଙ୍କୁ, ଆପଣ "Do you have own vehicle for travel?" ଆପଣ ନିଜର କିଛି ବାଇକ୍ କି ଗାଡ଼ି ଫାଡ଼ି କିଛି ଅଛି କି ଆପଣ ଆସିବା ପାଇଁ? ତ ଆପଣ ସିଲେକ୍ସନ୍ କରିବେ। ଯଦି ଥିବ ୟେସ୍ କରିବେ, ଯଦି ପର୍ସନାଲ ନିଜର କିଛି ଗାଡ଼ି ନଥିବ ତାହେଲେ ନୋରେ କ୍ଲିକ୍ କରିବେ। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିଦେବେ ଭଲସେ। ପଢ଼ି ସାରିଲା ପରେ ତଳେ ଗୋଟେ ଚେକ୍ ବକ୍ସ ଅଛି, ଚେକ୍ ବକ୍ସରେ ଟିକ୍ ଲଗାଇବେ। ଟିକ୍ ଲଗାଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଫ୍ରେଣ୍ଡ, ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମନରେ ନିଶ୍ଚୟ କ୍ୱେଶ୍ଚିନ୍ ଆସୁଥିବ, ଆମେ ତ ସବମିଟ୍ କରିଦେବୁ, ଅନଲାଇନରେ ତ ଆପ୍ଲାଏ କରିଦେବୁ, ହେଲେ ଆମର ସକ୍ସେସଫୁଲ୍ ହେଲା ବୋଲି ଆପଣ କେମିତି ଜାଣିବୁ? ଫ୍ରେଣ୍ଡସ୍, ଏଠି ମୁଁ କହିଦେଇଥିଲି ଆଗରୁ, ଏଠି ଆପଣ ଯାହା ଆପଣଙ୍କର ଡିଟେଲ୍ସ ଦେଇଥିବେ, ଆପଣଙ୍କ ପୁରା ଆରମ୍ଭରେ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କ ନେମ୍, ଆଡ୍ରେସ୍, ମୋବାଇଲ ନମ୍ବର ଯେଉଁ ଦେଇଥିଲେ, ଆପଣଙ୍କ ମୋବାଇଲ ନମ୍ବରକୁ କଣ୍ଟାକ୍ଟ କରାଯିବ। ଆପଣଙ୍କୁ କେଉଁ ଦିନ ଆସିବା ପାଇଁ ଆପଣ କନଫର୍ମ ହେଲା, ଆପଣଙ୍କର ଡେଟ୍ଟି ଆପଣଙ୍କୁ କୁହାଯିବ। ଫ୍ରେଣ୍ଡସ୍, I Hope ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଡିଟେଲ୍ସ ଜାଣି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।